ଏ ଲେସନ୍ରେ କ'ଣ ପଢ଼ିବା? କାଉଣ୍ଟେବୁଲ୍ ଆଣ୍ଡ ଅନକାଉଣ୍ଟେବୁଲ୍ ନାଉନ୍। ଠିକ୍ ଅଛି। ଆମେ ଆଗ ଲେସନ୍ରେ କ'ଣ ପଢ଼ିଥିଲେ? ନାଉନ୍ ପଢ଼ିଥିଲେ। ନାଉନ୍ କାହାକୁ କୁହନ୍ତି? କାହାକୁ ଆମେ ସବୁ ଆମ ଚାରିପଟରେ ଯାହାକୁ ସବୁ ଦେଖୁଛନ୍ତି, ସେଗୁଡ଼ା ସବୁ ନାଉନ୍। ସେଥିରେ କିଏ ଆସୁଛନ୍ତି? People, animal, places, things, plants, fruits, vegetables, ଏସବୁ ଆସୁଛନ୍ତି ନାଉନ୍ରେ। ଆଉ କ'ଣ? ତାଙ୍କର ଯଦି ନାଁ ଦିଆହେଇଥିବ, ନେମ୍ସ ହେଲା। ତାପରେ ଆମେ ପଢ଼ିଥିଲେ ଆଉ ଦୁଇ ପ୍ରକାର ନାଉନ୍। କ'ଣ? Common noun and proper noun. ତ କମନ୍ ନାଉନ୍ କେଉଁଟା କହିଥିଲେ? ଯାହା ଯାହା ସବୁ ଦେଖାହେଉଛି, ସବୁ ଗୁଡ଼ାକ କମନ୍ ନାଉନ୍। ଯଦି କାହାର ନାଁ ଥିବ, ତା ନାଁ ସବୁ ଦିଆହେଇଥିବ, ଯେମିତି ରାମ, ଶ୍ୟାମ, ରମେଶ, ରିୟା, ଆଦିତ୍ୟ, କଟକ, ଭୁବନେଶ୍ୱର, ମୁମ୍ବାଇ, ଦିଲ୍ଲୀ, ଗୁଜୁରାଟ, ବିହାର, ଓଡ଼ିଶା, ଏଗୁଡ଼ା ସବୁ ନେମ୍ସ। ତ ସେ ନେମ୍ସ ଗୁଡ଼ା ହେଲା ପ୍ରପର୍ ନାଉନ୍। ଆଜି ଏଠି ଆମେ ଆଉ ଦୁଇ ପ୍ରକାର ନାଉନ୍ ବାବଦରେ ଶିଖିବା। କ'ଣ ଏଟା? କାଉଣ୍ଟେବୁଲ୍ ଆଣ୍ଡ ଅନକାଉଣ୍ଟେବୁଲ୍ ନାଉନ୍। ଠିକ୍ ଅଛି। ଆମେ ଯେଉଁ ଚାରିପାଖରେ ଦେଖୁଛୁ, ଆମ ଚାରିପାଖରେ ଜିନିଷ ଗୁଡ଼ାକ, ସେଥିରୁ କିଛି ଜିନିଷ ଆମେ ଗଣି ପାରୁଛୁ, କିନ୍ତୁ ଆଉ କିଛି ଜିନିଷ ଗଣି ପାରୁନୁ। ହେଲା। ତ ଗଣି ପାରିବା ବସ୍ତୁ ଆଉ ଗଣି ନ ପାରିବା ବସ୍ତୁ, ଏ ଦୁଇଟାକ ଟିକେ ଅଲଗା। ସେଥିପାଇଁ ନାଉନ୍ ଏଠି ଦୁଇ ପ୍ରକାର ହେଇଛି, କାଉଣ୍ଟେବୁଲ୍ ଆଣ୍ଡ ଅନକାଉଣ୍ଟେବୁଲ୍। ଯେମିତିକି ଏଟା ଗୋଟେ ଫ୍ଲାୱାର ବଞ୍ଚ, ଗୋଟେ ଫୁଲ ତୋଡ଼ା। ଏଠି କେତେଟା ଫ୍ଲାୱାର ଅଛି? 5। ଏଠି କେତେଟା ପେନ୍ ଅଛି? 2। We can count. ଏଠି କେତେଟା ବାର୍ଡ଼ ଅଛି? 8। କେତେ ଜଣ ମେନ୍ ଅଛନ୍ତି? 5। ଆମେ ସବୁ ଗଣି ପାରିଲୁ। ଠିକ୍ ଅଛି। ତେଣୁ ୟାକୁ ସବୁ କୁହାହେଲା କାଉଣ୍ଟେବୁଲ୍, କାହିଁକି ନା ଏଗୁଡ଼ା ସବୁ ଗଣି ହେଉଛି। କ'ଣ କୁହାହେଲା? କାଉଣ୍ଟେବୁଲ୍। ଯେଉଁ ନାଉନ୍ ଗୁଡ଼ାକ ଗଣି ହେବ, ତାକୁ ଆମେ କାଉଣ୍ଟେବୁଲ୍ କହୁ। ନେକ୍ସଟ ଆସିବା। ଏଠି କ'ଣ? ୱାଟର। ଆଚ୍ଛା, ଏଠି ପାଣିକୁ ଗଣିଲ ଦେଖି। ପାଣିକୁ ମାପି ହେବ, କିନ୍ତୁ ପାଣିକୁ ଗଣି ହେବ? ନୋ। ଫର୍ଣ୍ଣିଚର। ଏଇଠି ଆମେ ଦେଖୁଛୁ, ଏଗୁଡ଼ା ସବୁ ଫର୍ଣ୍ଣିଚର ଗୁଡ଼ାକ ଅଛି। ଏଇଠି ଚେୟାର କେତେଟା, ଟେବୁଲ କେତେଟା, ସୋଫା କେତେଟା, ଆକୁ ସବୁ ଗଣି ହେବ, କିନ୍ତୁ ଫର୍ଣ୍ଣିଚରକୁ ଗଣି ହେବ କି? ଗଣି ହେବ? ନୋ। ସୁଗାର ଆଣ୍ଡ ସଲ୍ଟ, ଚିନି ଆଉ ଲୁଣ, ତାକୁ ଗଣି ହେବ? ନୋ। କ୍ଷୀର, ମିଲ୍କ ଗଣି ହେବ? ନୋ। ଟି ଆଣ୍ଡ କଫି ଗଣି ହେବ? No. So these are uncountable noun. ତାମାନେ ତାକୁ ସବୁ ଗଣି ହେଉନାହିଁ। ଠିକ୍ ଅଛି। ଯେଉଁଗୁଡ଼ାକ ଗଣି ନହେଲା, ତାକୁ ଅନକାଉଣ୍ଟେବୁଲ୍ ନାଉନ୍ କୁହାହେଲା। ଏଠି କେତେଟା ଏକ୍ଜାମ୍ପଲ୍ ଦିଆହେଇଛି କାଉଣ୍ଟେବୁଲ୍ ଆଣ୍ଡ ଅନକାଉଣ୍ଟେବୁଲ୍ ନାଉନ୍ର। ଆମେ ଦେଖିବା କ'ଣ କ'ଣ ସବୁ କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍ ନାଉନ୍ ଅଛି। ପେନ୍, ପେନସିଲ୍, ବୁକ୍ ଗଣି ହେବ? ୟେସ୍। ମେନ୍, ଓମେନ୍, ପିପୁଲ୍ ଗଣି ହେବ? ୟେସ୍। ବୟ, ଗର୍ଲ, ଷ୍ଟୁଡେଣ୍ଟ ଗଣି ହେବ? Yes. Cat, dog, cow, animal, we can count it. Chair, table, bed, we can count it. Bottle, bag, we can count it.
Car, bus, auto, we can count it. So these are countable noun. ଏମାନଙ୍କୁ ସବୁ କାଉଣ୍ଟେବୁଲ୍ ନାଉନ୍ କୁହାଗଲା। ନେକ୍ସଟ ହେଲା ଅନକାଉଣ୍ଟେବୁଲ୍, କାହାକୁ ଗଣି ହେବନି। ରାଇସ୍, ସୁଗାର, ମିଲ୍କ ଗଣି ହେବ? ନୋ। ୱାଟର, କଫି, ଟି ଗଣି ହେବନି। ଫର୍ଣ୍ଣିଚର, ଲଗେଜ ଗଣି ହେବନି। ମ୍ୟୁଜିକ୍, ଆର୍ଟ, ଲଭ୍ ଗଣି ହେବ? ନୋ। ମ୍ୟୁଜିକ୍ ଆଣ୍ଡ ସଙ୍ଗ, ସଙ୍ଗଟା ଗଣି ହେବ। ସେ ଦୁଇଟା ଗୀତ ଗାଇଲା, ତିନିଟା ଗୀତ ଗାଇଲା, ସଙ୍ଗଟା ଗଣି ହେବ। କିନ୍ତୁ ମ୍ୟୁଜିକ୍ ଯେଉଁ ବାଜୁଛି ତାକୁ ଗଣି ହେବ କି? ନୋ। ଆର୍ଟ, କେତେ କି ଆର୍ଟରେ କିଏ କେତେଟା ଡ୍ରଇଂ କଲା ସେଟା ଗଣି ହେବ, କିନ୍ତୁ ଯେଉଁ ଆର୍ଟ, ଯେଉଁ ସ୍କିଲ୍ଟା, ତାକୁ ଗଣି ହେବନି। ଲଭ୍, ସେଟା ଗୋଟେ ମନର ଭାବନା, ଗୋଟେ ଫିଲିଙ୍ଗସ୍, ତାକୁ ଗଣି ହେବନି। So these are uncountable noun. Happiness ଗଣି ହେବନି। କେତେ ଖୁସି ଅଛୁ ଗଣିପାରିବୁ? ଗଣି କହିବୁ ମୁଁ ପାଞ୍ଚଟା ଖୁସି ଅଛି? ନୋ। ଗ୍ୟାସ୍ ଆଣ୍ଡ ଇଲେକ୍ଟ୍ରିସିଟି। ଏ ହେଲା କାଉଣ୍ଟେବୁଲ୍ ଆଣ୍ଡ ଅନକାଉଣ୍ଟେବୁଲ୍ ନାଉନ୍ ବିଷୟରେ। ଆଉ ୟା ଭିତରେ ଗୋଟେ ଟେଷ୍ଟ ୟୋରସେଲ୍ଫ ଟେଷ୍ଟ ଅଛି, ସେଟା ଡେସ୍କ୍ରିପସନ୍ ଲିଙ୍କରେ ଅଛି। ସେଇଥିରେ ଯାଇକି ନିଜେ କିଛି ଶିଖିକି ସେଠି ଟେଷ୍ଟ ଦିଅ। ଆଉ ଅନଲାଇନ୍ କ୍ଲାସ୍ ଜଏନ୍ କରିବା ପାଇଁ ସେଠି ବି ଲିଙ୍କ ଅଛି। ସେ ଲିଙ୍କରେ ଯାଇକି କ୍ଲାସ୍ କୋଡ଼୍ ପକାଇଲେ ତମର ଅନଲାଇନ୍ କ୍ଲାସ୍ ଗୋଟେ ଆକ୍ସେସ୍ ହେବ।